Hello. Hello students. Good evening and wish you a very happy new year. ତ ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି, ରାଇଟ୍? ଯଦି ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ କମେଣ୍ଟ ସେକ୍ସନରେ ଯାଇକି ଟିକେ ୟେସ୍ ଟାଇପ୍ କରିଦିଅନ୍ତୁ ପ୍ଲିଜ୍। ଯୋଉମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି, କମେଣ୍ଟ ସେକ୍ସନରେ ଯାଇକି ଟିକେ ୟେସ୍ ଟାଇପ୍ କରିଦିଅନ୍ତୁ। ଓକେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ୱିଶ୍ କରୁଛି। ଆମ ଆବେତି ପରିବାର ତରଫରୁ ସମସ୍ତଙ୍କୁ many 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 happy returns of the day. ସମସ୍ତେ ବହୁତ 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 ସାରା ସକ୍ସେସ୍ ଆଚିଭ୍ କର, ସମସ୍ତେ ଖୁସିରେ ରୁହ, ସମସ୍ତେ ସୁସ୍ଥ ରୁହ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତ ଆଜିର କ୍ଲାସରେ ଆମେ ପଢିବା ଆପଣଙ୍କ 9 କ୍ଲାସର ପରମାଣୁ ଓ ଅଣୁ। ଆମେ ପ୍ରିଭିୟସ୍ କ୍ଲାସରେ ପରମାଣୁ ଓ ଅଣୁର କିଛି କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିଥିଲୁ। ରେଷ୍ଟ ଅଫ the କ୍ୱେଶ୍ଚନକୁ ଆମେ ଏଇ କ୍ଲାସରେ ଡିସ୍କସ୍ କରିବା। ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଗୋଟିଏ ଥର ଆପଣମାନଙ୍କୁ ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର କ୍ଲାସ 9 ପାଇଁ ଗୋଟିଏ ହ୍ୱାଟ୍ସଆପରେ ମଧ୍ୟ ଗ୍ରୁପ ଅଛି। ସୋ ଆପଣମାନେ ଆଉ ଡେରି ନ କରିକି join our WhatsApp group now. ଯୋଉମାନେ ଆମ ଗ୍ରୁପକୁ ଅଲରେଡି ଜଏନ୍ କରିଦେଇଛନ୍ତି, ସେମାନେ ତାର ବେନିଫିଟ୍ସ ଡେଫିନେଟଲି ଜାଣିପାରୁଥିବେ। ଯୋଉମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପକୁ ଜଏନ୍ କରିନାହାନ୍ତି, ସେମାନଙ୍କୁ କହି ରଖୁଛି, ଆପଣ ଯଦି ଆମ ଗ୍ରୁପକୁ ଜଏନ୍ କରୁଛନ୍ତି ତେବେ ଆପଣମାନେ ଆମ ଡେଲି ସେସନର ଅପଡେଟ୍ସ ମିଳିପାରିବ, ଆପଣମାନଙ୍କୁ ଆସାଇନମେଣ୍ଟ ଆଉ ଏକ୍ସାମିନେସନ ଅପଡେଟ୍ସ ମିଳିପାରିବ। ଡେଲି କ୍ୱେଶ୍ଚନ ଆନ୍ସର ମଧ୍ୟ ଆପଣମାନେ କ୍ୱେଶ୍ଚନ ମଧ୍ୟ କରିପାରିବେ ଏବଂ ତାର ଠିକ ଆନ୍ସର ପାଇପାରିବେ, ସାଟିସ୍ଫାକ୍ଟୋରି ଆନ୍ସର ପାଇପାରିବେ। ଆପଣମାନେ ମୋ ସହିତ ଏବଂ ଆମ ଆବେତି ପରିବାରର ଅନ୍ୟ ଟିଚର ମାନଙ୍କ ସହିତ ମଧ୍ୟ ଡିରେକ୍ଟଲି ଇଣ୍ଟରାକ୍ସନ କରିପାରିବେ ଆଉ ରେଗୁଲାରଲି ଡିସ୍କସନ ମଧ୍ୟ କରିପାରିବେ। ତେବେ ଏଇ ସବୁ ବେନିଫିଟ୍ସ ମିଳିବ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଯଦି ଜଏନ୍ କରୁଛନ୍ତି। ତ ଷ୍ଟୁଡେଣ୍ଟସ୍, ଆମ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଆମ ୟୁଟ୍ୟୁବ ଚ୍ୟାନେଲର ଡିସ୍କ୍ରିପସନ ବକ୍ସରେ ଆପଣ ପାଇପାରିବେ। ତ ଯୋଉମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେମାନେ ସେଇ ଲିଙ୍କ କ୍ଲିକ୍ କରନ୍ତୁ ଆଉ ଆମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓକେ, ଯଦି ସେଇ ଲିଙ୍କ ରୁ ଆମ ଗ୍ରୁପରେ ଜଏନ୍ ହବା ପାଇଁ କିଛି ପ୍ରୋବ୍ଲେମ ହଉଛି, ତେବେ ଷ୍ଟୁଡେଣ୍ଟସ୍, ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଶୋ କରୁଥିବ, ଆବେତି WhatsApp number. The number is 7894040614। ଏଇଟା ହେଲା ଆମ ଆବେତିର ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ଗ୍ରୁପର ନମ୍ବର। ଆପଣମାନେ ଏଇ ନମ୍ବରକୁ ନୋଟ୍ କରି ରଖନ୍ତୁ। ନମ୍ବରଟି ହେଲା 7894040614। ଏ ନମ୍ବରକୁ ନୋଟ୍ କରି ରଖନ୍ତୁ। ତ ଆପଣମାନେ ଏଇ ନମ୍ବରରେ ଆପଣ ମେସେଜ କରିକି ମଧ୍ୟ ଆମ ଗ୍ରୁପରେ ଜଏନ୍ ହେଇପାରିବେ। ତା ସହିତ ଯଦି ଆପଣମାନଙ୍କୁ କିଛି ବି ଇନଫର୍ମେସନ କଲେକ୍ଟ କରିବାର ଥିବ କିମ୍ବା କିଛି ବି ଜାଣିବାର ଥିବ ଆମ ଆବେତି ଲର୍ଣ୍ଣିଂ ବିଷୟରେ କିମ୍ବା ପଢା ରିଲେଟେଡ କିଛି ବି ଜାଣିବାର ଥିବ, ତ ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରିକି ଆପଣମାନେ ଯାହା ବି ଜାଣିବାର ଥିବ ସେଇଟା ଜାଣିପାରିବେ। ତା ସହିତ ଆମ ଆବେତି ପରିବାର, ଆମ ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସ ମଧ୍ୟ ଆରେଞ୍ଜ କରିଛି, ଯୋଉଟା କି ପୁରା ଫ୍ରି। ଆପଣମାନଙ୍କୁ କୌଣସି ବି ପଇସା ଖର୍ଚ୍ଚ କରିବା ପାଇଁ ପଡିବନି, ଏଇଠି ଜମା ବି ପେ କରିବା ପାଇଁ ପଡିବନି। ପୁରା ଫ୍ରିରେ ଆପଣମାନେ ଏଇଠି ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସ ମଧ୍ୟ କରିପାରିବେ। ସୋ ଷ୍ଟୁଡେଣ୍ଟସ୍, ଆଉ ୱେଟ୍ କାହାକୁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ, ଆମ ସ୍ପୋକେନ ଇଂଲିଶ କ୍ଲାସରେ ଜଏନ୍ କରନ୍ତୁ ଏବଂ ତା ସହିତ ଆମ କୋଡିଂ କ୍ଲାସରେ ମଧ୍ୟ ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସର ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ତ କେତେକ ପ୍ରତୀକ ଦିଆହେଇଛି, ସେ ପ୍ରତୀକରୁ ଆମେ ସେଇ ମୌଳିକର ନାମ ଲେଖିବା। ତ ଫର୍ଷ୍ଟ ହେଲା ଆଇ ବିଟ୍ରେ କଣ ଦେଇଛି? AL। AL କାହାର? ଆଲୁମିନିୟମର ପ୍ରତୀକ। ତାପରେ ଆସିଲା ହିଲିୟମ, HE। HE ହେଲା ହିଲିୟମର ପ୍ରତୀକ। ଏବଂ 3 ନମ୍ବର ବିଟ୍ରେ ଯାହା ଅଛି CO, ଅର୍ଥାତ୍ କୋବାଲ୍ଟ, ସେଇଟା କୋବାଲ୍ଟର ପ୍ରତୀକ। IV ରେ ଅଛି MN, MN ହଉଛି ମାଙ୍ଗାନିଜର ପ୍ରତୀକ। ସେମିତି ଭି ବିଟ୍ ଅର୍ଥାତ୍ 5 ନମ୍ବର ବିଟ୍ରେ ଦେଇଛି Hg। ତ Hg କାହାର ପ୍ରତୀକ କୁହନ୍ତୁ ତ? ପିଲାମାନେ କମେଣ୍ଟ କରନ୍ତୁ, Hg କାହାର ପ୍ରତୀକ? ଓକେ, ତ Hg ହଉଛି ମର୍କ୍ୟୁରୀର ପ୍ରତୀକ। ସେମିତି ଭି ବିଟ୍ରେ ଦେଇଛି ବି। ବିଟା କାହାର ପ୍ରତୀକ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଓକେ, ଦେଖିବା ବି ହଉଛି କାହାର ପ୍ରତୀକ। ବି ହଉଛି ବୋରୋନର ପ୍ରତୀକ। ତାପରେ ଆସିଲା ଏସ୍। ତେବେ ଏସ୍ କାହାର ପ୍ରତୀକ ଦେଖିବା। ଏସ୍ ହଉଛି ଫସଫରସର ପ୍ରତୀକ। ସରି, ତାପରେ ଥିଲା ପି। ପି ହଉଛି ଫସଫରସର ପ୍ରତୀକ। ତାପରେ 8 ନମ୍ବର ବିଟ୍ ବା VIII ବିଟ୍ରେ ଥିଲା ଏସ୍। ଏସ୍ ହଉଛି ସଲଫରର ପ୍ରତୀକ। ତା ପରବର୍ତ୍ତୀ ଥିଲା ସି। ସିଟା ହଉଛି କାର୍ବନର ପ୍ରତୀକ ଏବଂ ତାପରେ ଥିଲା ଏଫ। ଏଫ ହଉଛି ଫ୍ଲୋରିନର ପ୍ରତୀକ। ଠିକ ଅଛି। ତ ଷ୍ଟୁଡେଣ୍ଟସ୍, ଏଇ ପ୍ରତୀକ ଏବଂ ତାଙ୍କର ନାଁ ସେଗୁଡାକୁ ସବୁ ଆପଣ ନୋଟ କରି ରଖନ୍ତୁ। ଜଲ୍ଦି ଜଲ୍ଦି ଷ୍ଟୁଡେଣ୍ଟସ୍, ନିଜ ନିଜ ଭିତରେ କଥାବାର୍ତ୍ତା ଜମା ବି ହୁଅନ୍ତୁନି। ଯାହା ବି ସ୍କ୍ରିନ୍ ଉପରେ ଶୋ କରୁଛି, ଯୋଉ ବି ଆମେ ଡିସ୍କସ୍ କଲୁ, ସେଇ କ୍ୱେଶ୍ଚନର ଆନ୍ସରକୁ ଆପଣ ନୋଟ କରି ରଖନ୍ତୁ। ଓକେ, ସମସ୍ତେ ନୋଟ କରି ସାରିଦେଲେ? ଆଚ୍ଛା, ଭେରି ଗୁଡ। ତ ଚାଲନ୍ତୁ ଆମେ ଆମର ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଥିଲା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଓକେ, ତ ରାସାୟନିକ ସଂକେତ ଲେଖିବାର ପ୍ରଣାଳୀଟି ହେଲା, ଯୌଗିକ ଅଣୁରେ ଅଣୁର ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ତାପରେ କଣ କରିବା ନା ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ପ୍ରତୀକକୁ ପ୍ରଥମେ ଲେଖାଯାଏ। ଆଚ୍ଛା, ତା ପରବର୍ତ୍ତୀ ପଏଣ୍ଟ ହେଲା ଯେ ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ ତଳେ ଲେଖାଯାଏ। ଠିକ ଅଛି। ତାପରେ ଯୋଜ୍ୟତାର ଦୁଇଟି ସ୍ଥାନ ବଦଳ କରି ସଂକେତ ଲେଖାଯାଏ। ଆୟନର ଯୋଜ୍ୟତା କିମ୍ବା ଚାର୍ଜକୁ ସମତୁଲ କରାଯାଏ। ଏବଂ ପଲିଆଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟା ଲେଖାଯାଏ। ବୁଝିହେଲା? ତ ଏଇଟା ନୋଟ କରି ରଖନ୍ତୁ। ଓକେ, ତ ଏଇଟା କେମିତି ହଉଛି ତାର ଗୋଟେ ଏକ୍ସାମ୍ପଲ ମଧ୍ୟ ଦେଖିବା ଆମେ, କେମିତି ଆମେ ରାସାୟନିକ ସଂକେତ ଲେଖି, କେମିତି କୌଣସି ଯୌଗିକର ରାସାୟନିକ ସଂକେତକୁ ଆମେ ଲେଖିପାରିବା। ତ ପ୍ରଥମ କଣ ଥିଲା ନା ଯୌଗିକରେ ଅଣୁର ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ଯେମିତିକି ଆମେ ଦେଖିବା ଏକ୍ସାମ୍ପଲ ଗୋଟେ, ତାର ପ୍ରତୀକ କଣ ଥିଲା, ଗୋଟେ ପ୍ରତୀକ ଗୁଡ଼ିକ ପାଖାପାଖି ଲେଖିବା, କ୍ୟାଲସିୟମ ଆଉ କାର୍ବୋନେଟ ପ୍ରତୀକ ଗୁଡ଼ିକ ଆମେ ପାଖାପାଖି ଲେଖିଲୁ। ତାପରେ ତାଙ୍କର ଚାର୍ଜ ବା ଯୋଜ୍ୟତା। କ୍ୟାଲସିୟମର +2 ଏବଂ କାର୍ବୋନେଟର -2, କାର୍ବୋନେଟ ଆୟନର ଯୋଜ୍ୟତା -2। ତାପରେ ତାଙ୍କ ଯୋଜ୍ୟତା ଲେଖିଲୁ। ତାପରେ କଣ ନା ସ୍ଥାନ ବଦଳ କରିକି ଲେଖିବା, ତାଙ୍କ ଯୋଜ୍ୟତାର ସ୍ଥାନ ବଦଳ କରିକି ତାଙ୍କ ସଂକେତ ଗୁଡିକୁ ଲେଖିବା। ତେବେ ସେଇ ଅନୁପାତରେ ଲେଖିଲେ କଣ ହବ? ସଂକେତଟା ହବ Ca2CO3 ର ହୋଲ 2 ବା CaCO3। ଯେହେତୁ ଦୁଇଟି ଯାକ ଆୟନ ସମାନ ଅନୁପାତରେ ଅଛନ୍ତି, 2:2 ସମାନ ଅନୁପାତରେ ଅଛନ୍ତି, ତେଣୁ ତାଙ୍କ ଅନୁପାତଟିକୁ ବା ତାଙ୍କର ଚାର୍ଜ ବା ଯୋଜ୍ୟତାଟିକୁ ନ ଲେଖିଲେ ମଧ୍ୟ ଚଳିବ। ତେଣୁ ଆମେ ତାକୁ CaCO3 ହିସାବରେ ବି ଲେଖିପାରିବା। ଏହାର ନାଁ ହଉଛି କ୍ୟାଲସିୟମ କାର୍ବୋନେଟ। ହେଲା? ତେବେ ଉଦାହରଣଟିକୁ ମଧ୍ୟ ନୋଟ କରି ରଖନ୍ତୁ। Okay, very good. ଆମର ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ଯୌଗିକ ମାନଙ୍କର ସଂକେତ ଲେଖ। ତ କେତେକ ଯୌଗିକ ଦେଇଛି, ତାଙ୍କର ସଂକେତ ଲେଖିବାକୁ ପଡିବ। ତ ପ୍ରଥମେ ହେଲା ଆମର ସୋଡିୟମ ବ୍ରୋମାଇଡ। ତ ସୋଡିୟମ ବ୍ରୋମାଇଡ ର ସଂକେତ ହେଲା NaBr। ତାପରେ ଅଛି ଜିଙ୍କ ସଲଫେଟ। ଜିଙ୍କ ସଲଫେଟ ର ଯୌଗିକ ନା ସଂକେତ ହେଲା ZnSO4। ସେମିତି ଆମୋନିୟମ କ୍ଲୋରାଇଡ ର ସଂକେତ ହେଲା NH4Cl। ତାପରେ ଅଛି ବେରିୟମ କାର୍ବୋନେଟ, ଆଉ ବେରିୟମ କାର୍ବୋନେଟ ର ସଂକେତ ହେଲା BaCO3। ତାପରେ ଆସିଲା ଆଲୁମିନିୟମ ଫସଫେଟ, ଏବଂ ଆଲୁମିନିୟମ ଫସଫେଟ ର ସଂକେତ ହେଲା AlPO4। Okay, ଆଚ୍ଛା ସରି, ତ ଆପଣମାନେ ଏଇ ଯୌଗିକ ମାନଙ୍କର ନାମ ଆଉ ତା ସଂକେତକୁ ନୋଟ କରି ରଖନ୍ତୁ। Okay, very good students. ଜମା ବି ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୋଇକି ଟାଇମ ୱେଷ୍ଟ କରନ୍ତୁ ନାହିଁ। ଯାହା ବି ସ୍କ୍ରିନ୍ ଉପରେ ଶୋ କରୁଛି ସେଇଟାକୁ ନୋଟ କରି ରଖନ୍ତୁ। ହେଲା, ସମସ୍ତେ ନୋଟ କରିଦେଲେ? Very good. ଆମର ନେକ୍ସଟ କ୍ୱେଶ୍ଚନ ହେଲା, ପାଞ୍ଚଟି ଅଧାତୁର ନାମ ଲେଖ ଆଉ ସେଗୁଡ଼ିକର ପରମାଣୁକତା ଲେଖ। ଆଚ୍ଛା, ପାଞ୍ଚଟା ଅଧାତୁର ନାମ ଲେଖିବା ପାଇଁ ପଡିବ ଆଉ ତାଙ୍କର ପରମାଣୁକତା ଲେଖିବା ପାଇଁ ପଡିବ। ଆଚ୍ଛା, ପ୍ରଥମ ହେଲା ହିଲିୟମ। ହିଲିୟମର ସଂକେତ ସିମ୍ବଲ କଣ ଅଛି? ହିଲିୟମର ସିମ୍ବଲ ହେଲା He। ତାର ପରମାଣୁକତା କେତେ ନା 1। ତେଣୁ ଏଇଟାକୁ କଣ, ଏଇଟା ଗୋଟେ ମନୋଆଟମିକ ଏଲିମେଣ୍ଟ। ସେମିତି ତାପରେ ଆସିଲା ହାଇଡ୍ରୋଜେନ। ହାଇଡ୍ରୋଜେନର ସିମ୍ବଲ ହେଲା H। ତାର ପରମାଣୁକତା 2 ଏବଂ ଏଇଟା ଡାଇଆଟମିକ। ଯେହେତୁ ଏହାର ପରମାଣୁକତା 2, ତେଣୁ ଏଟା କଣ, ଏଇଟା ଡାଇଆଟମିକ। ତାପରେ ଆସିଲା ଓଜନ। ଓଜନର ସିମ୍ବଲ O3 ଏବଂ ତାର ପରମାଣୁକତା 3, ତେଣୁ ଏଇଟାକୁ କଣ ନା ଏଇଟା ଟ୍ରାଇଆଟମିକ। ସେମିତି ଫସଫରସ। ଫସଫରସର ପରମାଣୁକତା ନା ସରି, ଫସଫରସର ସିମ୍ବଲ P ଏବଂ ତାର ପରମାଣୁକତା 4, ତେଣୁ ଆକୁ ଟେଟ୍ରାଆଟମିକ ଏଲିମେଣ୍ଟ ବୋଲିକି ଆମେ କହୁ। ଏବଂ 5 ନମ୍ବରରେ କଣ ଆସିଲା ନା ସଲଫର। ସଲଫରର ସିମ୍ବଲ ହେଲା S ଏବଂ ତାର ପରମାଣୁକତା 8, ତେଣୁ ଏହାକୁ କଣ ଆମେ ପଲିଆଟମିକ ବୋଲିକି କହିଥାଉ। ଏଇଟା ପଲିଆଟମିକ ଏଲିମେଣ୍ଟ ଗୋଟିଏ। ଠିକ ହେଲା? ଆଉ ଗୋଟେ ଥର କହିଦଉଛି, ହିଲିୟମ ଯାହାର କି ସିମ୍ବଲ He, ତାର ପରମାଣୁକତା 1, ତେଣୁ ଏଇଟାକୁ ମୋନୋଆଟମିକ ଏଲିମେଣ୍ଟ କହୁଛୁ ଆମେ। ସେମିତି ହାଇଡ୍ରୋଜେନ ଯାହାର କି ସିମ୍ବଲ H, ତାର ପରମାଣୁକତା 2 ଏବଂ ଏଇଟା ଡାଇଆଟମିକ। ଓଜନ ଯାହାର ସିମ୍ବଲ ହେଲା O3, ତାର ପରମାଣୁକତା 3 ଏବଂ ଏଇଟା ଟ୍ରାଇଆଟମିକ। ଫସଫରସ ର ପରମାଣୁକତା 4 ଏବଂ ଏଇଟା ଟେଟ୍ରାଆଟମିକ। ଏବଂ ସଲଫର ଯାହାର କି ସିମ୍ବଲ ହେଲା S, ତାର ପରମାଣୁକତା 8, ତେଣୁ ଏଇଟା ପଲିଆଟମିକ। ବୁଝିହେଲା? ଓକେ, ତ ନୋଟ କରି ରଖନ୍ତୁ। ଏକ୍ସାମ୍ପଲ ଯେତିକି ବି ଦିଆ ହେଇଛି ସେ ଏକ୍ସାମ୍ପଲ ଗୁଡିକୁ ନୋଟ କରି ରଖନ୍ତୁ।
Okay, very good. ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢେଇବା। ଓକେ, ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି। ଆପଣମାନଙ୍କର ସମସ୍ତଙ୍କର ମନେ ଅଛି ମୁଁ ଜାଣିଛି, ଫିର ବି ଆଉ ଗୋଟିଏ ଥର ମନେ ପକେଇ ଦଉଛି। ଆମ ଆଭିତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ମଧ୍ୟ ଅଛି। ସେଇ ଆପ୍କୁ ଆପଣ ନିଜ ନିଜ ଫୋନର ପ୍ଲେ ଷ୍ଟୋରରେ ପାଇପାରିବେ। ତ ଯୋଉମାନେ ଆମ ଆପ୍କୁ ଇନଷ୍ଟଲ କରିଦେଇଛନ୍ତି ଅଲରେଡି, ଭେରି ଗୁଡ୍। ସେମାନେ ଆମ ଆପ୍ରୁ ପଢିକି ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ, ବହୁତ ପାଠ ମଧ୍ୟ ଶିଖିପାରୁଥିବେ। ଯୋଉମାନେ ଆମ ଆପ୍କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି, ଜମା ବି ଚିନ୍ତା କରନ୍ତୁନି। ଆପଣ ଏବେ ବି ଯାଇକି ଆମ ଆପ୍କୁ ନିଜ ଫୋନର ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ତ ଏଇ ଆପ୍କୁ ଆପଣ କେମିତି ଡାଉନଲୋଡ କରିବେ ମୁଁ କହୁଛି। କ୍ଲାସ ସରିଲା ମାତ୍ରେ ଫାର୍ଷ୍ଟ ଯୋଉମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ଇନଷ୍ଟଲ କରିନାହାନ୍ତି, ଫାର୍ଷ୍ଟ ଯାଇକି ନିଜ ନିଜ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆଭିତି ଲର୍ଣ୍ଣିଂ ଆପ୍। ତ ଏମିତି ସର୍ଚ୍ଚ କଲେ ଯେମିତି ସ୍କ୍ରିନ୍ ଉପରେ ଶୋ କରୁଛି ସେଇଭଳିଆ ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ। ତ ଆପଣ ସେଇ ଆପ୍କୁ ଇନଷ୍ଟଲ କରିବେ। ସେଇ ଆପ୍କୁ ଇନଷ୍ଟଲ କଲେ ସେ ଆପ୍ରେ ଆପଣମାନଙ୍କର ପଢା ପାଇଁ ବହୁତ ସାରା ଫେସିଲିଟିଜ ଅଛି, ବହୁତ ସାରା ଭିଡିଓଜ ଅଛି। ତ କଣ କଣ ବେନିଫିଟ୍ସ ମିଳିବ ସେ ଆପ୍କୁ ଯଦି ଆପଣ ଇନଷ୍ଟଲ କରୁଛନ୍ତି ସେଇଟା କହିଦଉଛି। ଆପଣମାନେ ଯଦି ଆମ ଆପ୍କୁ ଇନଷ୍ଟଲ କରିବେ ତେବେ 9 କ୍ଲାସର ମାଧ୍ୟମିକ ବୀଜଗଣିତ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ବିଜ୍ଞାନ, ରାଜନୈତିକ ବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ ସବୁଥିର ଆନିମେଟେଡ ଭିଡିଓ ପାଇପାରିବେ। ଆପଣ ଯୋଉ ବହିରୁ ପଢୁଛନ୍ତି ତ ବେଳେ ବେଳେ କଣ ହୁଏ, ବହିରୁ ପଢିବାଟା ବୋରିଂ ଲାଗେ, ବୋର ହେଇଯାଆନ୍ତି ଷ୍ଟୁଡେଣ୍ଟସ୍ ବହିରୁ ପଢିକି ଏବଂ ସେଇଟା ଇଜିଲି ମନେ ରଖି ହୁଏନି, କନଫ୍ୟୁଜନ ହେଇଯାଏ। ତ ଆପଣମାନେ ଯଦି ସେଇଟା ଭିଡିଓ ଥ୍ରୁରେ ଦେଖିବେ ସେଇ ପାଠଟାକୁ, ତେବେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣ ବୋର ହେବେନି ଆଉ ଇଜିଲି ମନେ ରଖିପାରିବେ ସେଇ ପାଠକୁ। ତେଣୁ ଆମ ଆଭିତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆପଣ ଯେତିକି ଟେକ୍ସଟ ବୁକରେ ଯେତିକି ବି ଚାପ୍ଟର୍ସ, ଯେତିକି ବି ଟପିକ ଅଛି, ସବୁର ଗୋଟେ ଗୋଟେ ଭିଡିଓ ତିଆରି କରିଛି, ଯୋଉଟା କି ସେଇ ଆପରେ ରଖାହେଇଛି। ତ ଆପଣମାନେ ସେଇ ଆପ୍କୁ ଯାଇକି ସେଇ ଭିଡିଓ ଦେଖିପାରିବେ। ତା ସହିତ ଆପଣମାନଙ୍କର ଯୋଉ ଏକ୍ସାମ ହଉଛି ତା ପାଇଁ କେତେ selected question, exam oriented question ଯେତିକି, ସେଇଟା ମଧ୍ୟ ସିଲେକ୍ଟ କରିକି ସେଇଠି ରଖାହେଇଛି ଏବଂ ତାର ଆନ୍ସର ମଧ୍ୟ ସେଇ ଆପ୍ରୁ ଆପଣ ପାଇପାରିବେ। ଏବଂ ବହୁତ ସାରା ଆନିମେଟେଡ ଭିଡିଓ, ତା ସହିତ ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ ଆଉ ଆନ୍ସର, ଆସାଇନମେଣ୍ଟସ ବହୁତ ସାରା ପାଇପାରିବେ ଏବଂ ଆପଣଙ୍କର ଷ୍ଟଡି ନୋଟ୍ସ ମଧ୍ୟ ସେଇଠି ଆପଣମାନଙ୍କୁ ମିଳିପାରିବ। ସୋ ଷ୍ଟୁଡେଣ୍ଟସ୍, ଯୋଉମାନେ ଆମ ଆପ୍କୁ ଇନଷ୍ଟଲ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍କୁ ମଧ୍ୟ ଇନଷ୍ଟଲ କରି ପକାନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢେଇବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା ଏଭୋଗାଡ୍ରୋ ସ୍ଥିରାଙ୍କ କଣ ବୁଝାଅ? ଆଚ୍ଛା, ଏଭୋଗାଡ୍ରୋଙ୍କ ସ୍ଥିରାଙ୍କ କଣ ବୁଝାଅ? ଓକେ, ତ 6.023 into 10 to the power 23 ଏଇଭଳି ଏକ ବିରାଟ ସଂଖ୍ୟାକୁ ଆମେ ଏଭୋଗାଡ୍ରୋ ସ୍ଥିରାଙ୍କ ବୋଲି କହୁ। ଏହି ସ୍ଥିରାଙ୍କକୁ ଏକ ମୋଲ କୁହାଯାଏ ଏବଂ ଏହାକୁ N0 ସଂକେତ ଦ୍ୱାରା ସୂଚିତ କରାଯାଏ। ଏହା ପରମାଣୁ, ଅଣୁ, ଆୟନ କଣିକା ବା ଇଲେକ୍ଟ୍ରନ ସଂଖ୍ୟାର ଗଣନାର ଏକକ ଅଟେ। ତେବେ କଣ ଏଭୋଗାଡ୍ରୋ ନମ୍ବର ଯୋଉଟେ, ସେଇଟା କି ଗୋଟେ ଏକକ, ଯେମିତି କି ସେଇଟା ଗୋଟେ ମାନେ ଗୋଟେ ପର୍ଟିକୁଲାର ସଂଖ୍ୟାକୁ ବୁଝାଏ। ଯେମିତି କି ଆପଣ ଜାଣିଛନ୍ତି ଗୋଟେ ଡଜନ, ଗୋଟେ ଡଜନ କହିଲେ ଆମେ କଣ ଗୋଟେ ପର୍ଟିକୁଲାର ସଂଖ୍ୟା ଅର୍ଥାତ୍ 12କୁ ବୁଝିଥାଉ। ସେମିତି ଗୋଟେ ଏଇଟା ମଧ୍ୟ ଗୋଟେ ଏକକ, ଗୋଟେ ଏଭୋଗାଡ୍ରୋ ନମ୍ବର। ତ ଏହାକୁ ଆମେ ଯଦି କହୁ ତେବେ ଆମେ ଏଭୋଗାଡ୍ରୋ ନମ୍ବର କହିଲେ 6.023 into 10 to the power 23 ସଂଖ୍ୟାକୁ ଆମେ ବୁଝୁ। ଠିକ ଅଛି, ତା ପାଇଁ ଗୋଟେ ଏକ୍ସାମ୍ପଲ ଦେଇଦବା ଯୋଉଥିରୁ କି ଆପଣମାନେ ବୁଝିବା ପାଇଁ ବହୁତ ଇଜି ହବ ଆପଣମାନଙ୍କୁ। ଏକ୍ସାମ୍ପଲ ଥିଲା 1 ମୋଲ କ୍ୟାଲସିୟମ ପରମାଣୁ ସମାନ କେତେ ନା ଆମେ 1 ମୋଲ କ୍ୟାଲସିୟମ ପରମାଣୁକୁ କଣ କହିପାରିବା ନା 6.023 into 10 to the power 23 ସଂଖ୍ୟକ କ୍ୟାଲସିୟମ ପରମାଣୁ। ଆମେ ପୂର୍ବରୁ କହିଥିଲୁ ଯେ ଏଭୋଗାଡ୍ରୋସ୍ ନମ୍ବରକୁ 1 ମୋଲ ମଧ୍ୟ କୁହାଯାଏ। ତେଣୁ 1 ମୋଲ କ୍ୟାଲସିୟମ ପରମାଣୁକୁ ଆମେ 6.023 into 10 to the power 23 ସଂଖ୍ୟକ କ୍ୟାଲସିୟମ ପରମାଣୁ ବୋଲିକି କହିପାରିବା। ଆଉ 1 ମୋଲ ଅକ୍ସିଜେନ ପରମାଣୁକୁ ମଧ୍ୟ ସେଇଭଳି 6.023 into 10 to the power 23 ସଂଖ୍ୟକ ଅକ୍ସିଜେନ ପରମାଣୁ ବୋଲି କହିପାରିବା। ସେମିତି ଏକ ମୋଲ ଆୟନ ଯଦି ଆମେ କହିବା, ତେବେ 6.023 into 10 to the power 23 ସଂଖ୍ୟକ ଆୟନ ବୋଲିକି ଆମେ ଜାଣିବା। ଏବଂ ଏକ ମୋଲ ଇଲେକ୍ଟ୍ରନ କହିଲେ ସେଇଭଳିଆ 6.023 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ ବୋଲିକି ଜାଣିବା। ବୁଝିହେଲା? ତ ଏଇଟା ହେଲା ଆମର ଆଭୋଗାଡ୍ରୋ ସ୍ଥିରାଙ୍କ ଏବଂ ତାକୁ ଆମେ ଏକ୍ସାମ୍ପଲ ଦେଇକି ଡେସ୍କ୍ରାଇବ ମଧ୍ୟ କରିଦେଲୁ। ତ ସ୍କ୍ରିନ୍ ଉପରେ ଯାହା ବି ଆନ୍ସର ଅଛି, ସେଟାକୁ ଆପଣ ନୋଟ କରି ରଖନ୍ତୁ କି ଜଲ୍ଦି ଜଲ୍ଦି ନୋଟ କରନ୍ତୁ। ଓକେ, ନୋଟ କରିଦେଲେ ସମସ୍ତେ? Very good. ତ ଚାଲନ୍ତୁ ଆମେ ଆମର ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ ଥିଲା, ଗ୍ରାମ ଆଣବିକ ବସ୍ତୁତ୍ୱ କଣ, ଉଦାହରଣ ସହିତ ବୁଝାଅ। ଆଚ୍ଛା, ଆମେ ଦେଖିବା ଗ୍ରାମ ଆଣବିକ ବସ୍ତୁତ୍ୱ କାହାକୁ କୁହାଯାଏ। ଅଣୁର ମୋଲାର ବସ୍ତୁତ୍ୱକୁ ଆମେ ଗ୍ରାମ ଆଣବିକ ବସ୍ତୁତ୍ୱ ବୋଲି କହିଥାଉ। କୌଣସି ଅଣୁ ତାର ମୋଲାର, କୌଣସି ଅଣୁର ମୋଲାର ବସ୍ତୁତ୍ୱକୁ ଆମେ ଗ୍ରାମ ଆଣବିକ ବସ୍ତୁତ୍ୱ କହିଥାଉ। ଉଦାହରଣ ହେଲା ଯେମିତିକି ମିଥେନ। ମିଥେନର ଫର୍ମୁଲା କଣ ନା CH4। ତେବେ CH4 ର ଆଣବିକ ବସ୍ତୁତ୍ୱ କେତେ? 16 ଗ୍ରାମ। କେମିତି କାଢିବେ ନା କାର୍ବନର ଆଣବିକ ବସ୍ତୁତ୍ୱ ହେଲା 12 ଏବଂ ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ ହଉଛି 1। ତେବେ ଏଇଠି ଚାରିଟି ହାଇଡ୍ରୋଜେନ ଅଛି ଏବଂ ଗୋଟିଏ କାର୍ବନ ଅଛି। ତେବେ ଚାରିଟି, ଗୋଟିଏ କାର୍ବନର ଆଣବିକ ବସ୍ତୁତ୍ୱ ହେଲା 12 ପ୍ଲସ୍ ଚାରୋଟି ହାଇଡ୍ରୋଜେନର ଗୋଟେରେ ଯଦି 1 ହେଲା, ତେବେ ଚାରିଟି ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ କେତେ ହେବ? 4 ହେବ ଓବିୟସଲି। ତେବେ ତାର ମାନେ ମିଥେନ ଅର୍ଥାତ୍ CH4 ର ଆଣବିକ ବସ୍ତୁତ୍ୱ କେତେ? 12 plus 4 is equal to 16 gram ହବ। ଠିକ ହେଲା? ବୁଝିହେଲା? ତ ସେମିତି ତେବେ ମିଥେନର ଆଣବିକ ବସ୍ତୁତ୍ୱ ହଉଛି 16 ଗ୍ରାମ ବା 16 ଗ୍ରାମ। ୟାକୁ ଆମେ କଣ ଲେଖିପାରିବା? ତେବେ ମିଥେନର ଗ୍ରାମ ଆଣବିକ ବସ୍ତୁତ୍ୱ ମଧ୍ୟ 16 ଗ୍ରାମ ବୋଲିକି ଆମେ କହିପାରିବା। ଏଇଥିରୁ ଆମେ କଣ କହିବା? ଏଇଥିରୁ ଆମେ କହିପାରିବା ଯେ 16 ଗ୍ରାମ ମିଥେନ ରେ ଗୋଟିଏ ମୋଲ ମିଥେନ, 16 ଗ୍ରାମ ମିଥେନ ଅର୍ଥାତ୍ କଣ ନା ଗୋଟିଏ ମୋଲ ମିଥେନ ଅଣୁ, ବା ତାକୁ ଆମେ କଣ କହିପାରିବା? 6.023 into 10 to the power 23 ସଂଖ୍ୟକ ମିଥେନ ଅଣୁ ଅଛି। ତେବେ 16 ଗ୍ରାମ ମିଥେନରେ ଗୋଟିଏ ମୋଲ ମିଥେନ ଅଣୁ ବା 6.023 into 10 to the power 23 ସଂଖ୍ୟକ ମିଥେନ ଅଣୁ ଅଛି। ବୁଝିହେଲା? ନୋଟ କରିଦିଅନ୍ତୁ। ଓକେ, ଭେରି ଗୁଡ, ନୋଟ କରିଦେଲେ। ତ ଷ୍ଟୁଡେଣ୍ଟସ୍, ଆପଣଙ୍କର ବହିରେ ଯୋଉ ଅନୁଶୀଳନୀ ଥିଲା, ସେଇଥିରେ ଯେତିକି କ୍ୱେଶ୍ଚନ ଥିଲା ସେଇଟା ସରିଯାଇଛି। ତ ନେକ୍ସଟ ଟପିକ ଯାହା ବି ଅଛି, ନେକ୍ସଟ ଚାପ୍ଟର ଯାହା ବି ଅଛି, ସେଇ ଚାପ୍ଟରର କ୍ୱେଶ୍ଚନ ଆନ୍ସର ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବୁ। ତ ଆଜିର କ୍ଲାସକୁ ଆମେ ଏଇଠି ସାରିବୁ। ଆମେ ଯିବା ପୂର୍ବରୁ ମୁଁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ ଅଛି। ତ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ଆମ ଭିଡିଓକୁ ଲାଇକ୍ କରନ୍ତୁ। ଆମ ଭିଡିଓକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର, କଜିନ, ରିଲେଟିଭ୍ସ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମ ଭିଡିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି କିଛି ଡାଉଟ୍ସ ମଧ୍ୟ ଅଛି ପଢା ରିଲେଟେଡ, ସେଇ ଡାଉଟ୍ସକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବେ। ଠିକ ଅଛି? ତ ଷ୍ଟୁଡେଣ୍ଟସ୍, ଆମ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜିର କ୍ଲାସଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଜି ତ ଯିବାର ସମୟ ହେଇଯାଇଛି। ପୁଣି ନେକ୍ସଟ କ୍ଲାସରେ ଆମେ ପରବର୍ତ୍ତୀ ବିଷୟର କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। Till then, new year enjoy କରନ୍ତୁ। ଆଉ once again, I will wish you a very happy new year, very very happy new year, very very happy returns of the day. Enjoy the new year. ସମସ୍ତେ ସେଫ୍ ରୁହନ୍ତୁ। Thank you.